ତୁ ଯା ଗାଧୋଇ ପଇଲେ ଆମର ଅଙ୍ଗନବାଡ଼ି ପଳେଇବୁ ଝିଅ, ଯା ଯା ଗାଧେଇବୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ranjan Tiki Khushi entertainment. ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ନୂଆ ବ୍ଲଗ୍ ବର୍ତ୍ତମାନ ମୁଁ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପୁଣି ଆପଣ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ ଦେଖେଇବି ବର୍ତ୍ତମାନ ଫ୍ୟାମିଲି ଟୋଟାଲ୍। ମୁଁ ଆଜି ଆପଣଙ୍କୁ ଆମ ଫ୍ୟାମିଲି ବିଷୟରେ ଟୋଟାଲ୍ ଦେଖେଇବି ବର୍ତ୍ତମାନ ଫ୍ୟାମିଲି ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ବର୍ତ୍ତମାନ ମୋ ଭିଡ଼ିଓକୁ ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ରହନ୍ତୁ। ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ବର୍ତ୍ତମାନ କ'ଣ ଚାଲିଛି ଘରେ ସବୁ। ବର୍ତ୍ତମାନ ଫ୍ରେଣ୍ଡସ୍, ରୋଷେଇବାସ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହେଉଛି ରୋଷେଇ ଆଜି, ଆଇଟମ୍ କ'ଣ ଅଛି ଦେଖନ୍ତୁ। କଲରା ଆଳୁ ଭଜା ଏପଟ ସାଇଡ଼୍ ଆମର ସବୁ ଚାଲିଛି, ରୋଷେଇ ଚାଲିଛି ଦେଖନ୍ତୁ। ରୋଷେଇ ଚାଲିଛି ଏପଟେ, ରୋଷେଇ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ମୁଁ ଏପଟେ ଜଳଖିଆ ଟିକେ କରୁଛି ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ ବର୍ତ୍ତମାନ। କିଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଘର। ଏପଟ ସାଇଡ଼୍ରେ ଆକ୍ୱାଗାର୍ଡ଼ ଲାଗିଛି, ଗୋଟେ ଆଇନା ଲାଗିଛି, ଗୋଟେ ବାରିପଟକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ବାସନ ଥୋଇବା ପାଇଁ ଗୋଟେ ଷ୍ଟାଣ୍ଡ ଲାଗିଛି। ଦେଖନ୍ତୁ, ଛୋଟ ଘର ଆପଣ ଦେଖନ୍ତୁ। ବର୍ତ୍ତମାନ ସେପଟେ ଗୋଟେ ଗ୍ୟାସ୍ ଲାଗିଛି, ସେପଟେ ଧୁଆଧୁଇ କରିବା ପାଇଁ ମେସିନ୍ ଲାଗିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ଘରେ ବର୍ତ୍ତମାନ ଲାଇଟ୍ ଟିକେ କମ୍ ରହୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ ସ୍ଲାବ୍ ଅଛି, ଫ୍ରିଜ୍ଟା ଏଠି ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆଜବେଷ୍ଟ ପଡ଼ିଛି ଏପଟ ସାଇଡ଼୍ରେ। ଦେଖନ୍ତୁ ଦେଖନ୍ତୁ ଠାକୁର ଘର ଏପଟ ସାଇଡ଼୍। ବର୍ତ୍ତମାନ ଏପଟ ସାଇଡ଼୍ ଥୋଇବା ପାଇଁ ଠାକୁରଙ୍କ ଜିନିଷ ସବୁ ଏପଟ ସାଇଡ଼୍ରେ ଅଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଏ ଠାକୁର ଅଛନ୍ତି ଏପଟ ସାଇଡ଼୍ରେ। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ା ଦେଖନ୍ତୁ ସାଇଡ଼୍ରେ ବର୍ତ୍ତମାନ ଥାକ ରହୁଛି ଜିନିଷ ଫିନିଷ ଥୋଇବା ପାଇଁ ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ସାଇଡ଼୍ରେ। ଚାଲନ୍ତୁ ଯିବା ଘରେ, କିଏ କ'ଣ କରୁଛି ବର୍ତ୍ତମାନ ଦେଖିବା।
କୋଉଠି ଚନ୍ଦ୍ରବିନ୍ଦୁ ଅଛି ଦେଖେଇଦେଲୁ।
ଖୁସି, କ'ଣ ହେଲା? କ'ଣ କାନ୍ଦୁଛୁ ରେ? କାନ୍ଦୁଛୁ କାହିଁକି? ସୁନା ଝିଅ, କିଏ କହୁନାହାନ୍ତି ତତେ? କାନ୍ଦୁଛୁ କଣ ବି କାନ୍ଦୁଛୁ? ପାଠ ପଢି ଦଉନୁ ଝିଅ, ପାଠ ପଢି ଦଉନୁ।
ସେ ଆଗ ଲେଖିଦେଲା।
ଆଉ ତୁ ଲେଖି ଦଉନୁ ତୋର, ତୁ ଲେଖିଦେ। ହଁ, ତୁ ତ ଆମର ଲେଖିଦେଇଛୁ ସୁନା ଝିଅ ଆଉ ହେଲା, ଲେଖିଦେ। ହଁ, ସେ ଲେଖୁନି ଗଜ ହସିକି ବାଡେଇବା ଆଉ ହେଲା। ତୁ କାନ୍ଦିନି।
ତମେ ଏକ ଦୁଇ କାଇଁ ଲେଖିଛ? ଆମ ଝିଅ କେତେ ଏକ ଦୁଇ ଲେଖିଛି।
ଝିଅ, ତୁ କାନ୍ଦିନି। ଆଁ, ଆମେ ଲେଖିଦେଲୁ।
ଚାରିଟା ବେଳେ ଟିକେ ପାର୍କ ବୁଲିଯିବ।
ତୁ ଲେଖିଦେ ସୁନା ଝିଅ ହବୁ।
ତୁ ଆଜି ପାର୍କ ବୁଲିଯିବୁ? ନାଲି ପେନସିଲ କୁଆଡେ ଗଲା? ଦିଅ ତା ନାଲି ପେନସିଲ। ତୁ ଯିବୁ ତ ପେକେଲେ ପେକେଲେ ତୁ ଯିବୁ। ମା କେମିତି କହନ୍ତି? ମା କେମିତି କହନ୍ତି?
ତୁ ମାକୁ ବାଡେଇବୁ? ହଁ, ମା ପରେ ରାଗୁଛୁ।
ଏମିତି କହନ୍ତିନି, ହାତ ଥରିବ। କିଏ କହୁଥିଲେ?
ମୁଁ କହୁଥିଲି।
ତମେ କହୁଥିଲ? ସିଏ କହୁଥିଲେ।
ସିଏ ଜ୍ଞାନୀ।
ଦି ନାନା ନା ଏଇ ନାନା? ଆଉ ସିଏ କଣ କହୁଥିଲେ?
ଆଉ ସିଏ ତାକୁ ଜ୍ଞାନ ଆଗ ଦେଇଛି ଆଉ କହିଲା ତୁ ମୁଁ କହୁଥିଲି ବୋଲି ଆଉ ଅଭ୍ୟାସଟା ସିଏ କରିଦେଲା ନାଇଁ କି? ଏଁ?
ପାଇନି ହେଲେ କଣ ତା ପାଠ ଭଲ ହଉଛି?
ହଁ।
ଆଉ ସବୁ
ହଉ, ଲେଖୁଛୁ ତାହେଲେ।
ସେ ୟାଠୁ ବଡ ଲେଖିବେନି। ସାଇକେଲ ଚଲେଇ ପାରୁଛ? ତମେ ତୋରାଣୀ ଭାତ ଖାଇ ଦଉଛ? ବେଗେ ବେଗେ।
ବେଗି ବେଗି ଢୋକି ଦଉଛି। ଆଉ ତାହେଲେ ଆଉ
ଅଙ୍ଗନବାଡ଼ି ଯିବ, ଯା, ସାଙ୍ଗ ହେଇକି ଯିବ।
ତୁ ଗାଧେଇବୁନି?
ସାଙ୍ଗ ହେଇକି ଯିବା, ଯା।
ତୁ ଯା ଗାଧେଇ ପଡିବୁ। ତୁ ଯା ଗାଧେଇ ପଡ଼ିଲେ ଆମର ଅଙ୍ଗନବାଡ଼ି ପଳେଇବୁ। ଝିଅ, ଯା ଯା ଗାଧେଇବୁ, ଅଙ୍ଗନବାଡ଼ି ଯିବୁ ହେରି ଆଉ ହେଲା। କାନ୍ଦିନି। ଆମର ଦାଣ୍ଡପଟ ରୁମଟା ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍। ଏପଟ ସାଇଡ଼ରେ ଦେଖନ୍ତୁ, ଏଇଟା ଭିତରକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ବାଇକ୍ ଥୁଆ ହେଇଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼ରେ ବର୍ତ୍ତମାନ ଆମର ଏଇଟା ଜେରକ୍ସ ମେସିନ୍, ପ୍ରିଣ୍ଟର ମେସିନ୍, ଛୋଟ ମୋଟ ଜେରକ୍ସ ବି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ରହୁଛି ଜେରକ୍ସ ରହୁଛି, ଜେରକ୍ସ ମେସିନ୍ ରହୁଛି। ବର୍ତ୍ତମାନ ଏପଟ ସାଇଡ଼ରେ ଆମର ପ୍ରିଣ୍ଟର ବି ରହୁଛି। ବର୍ତ୍ତମାନ ପ୍ରିଣ୍ଟର ରହୁଛି, ଫଟୋ ପ୍ରିଣ୍ଟ ହେଇପାରିବ ଆମର, କଲର୍ ଫଟୋ, ପାସପୋର୍ଟ ସବୁ ଫଟୋ ହେଇପାରିବ। ଅନଲାଇନ୍ ବି ଜିନିଷ ବି ଆପ୍ଲାଏ କରୁଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ଜିନିଷ ହେଉଛି, ଛୋଟ ମୋଟ ଗୋଟେ ଆଇଡ଼ିଆ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟେ ଦେଖନ୍ତୁ ଫ୍ୟାମିଲି ଫଟୋ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଯିବା। ଏଇଟା ହେଉଛି ଆମର ଦାଣ୍ଡପଟର ମ୍ୟାରେଜ୍ ଟାଇପ୍ର ବର୍ତ୍ତମାନ ଲେଖା ହେଇଛି। ବର୍ତ୍ତମାନ ଦେଖନ୍ତୁ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଘର ବର୍ତ୍ତମାନ ଦେଖ, ପାରା ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, କେମିତି ସବୁ ପାରା ଅଛନ୍ତି ଏପଟ ସାଇଡ଼୍ରେ ଘରେ। ବର୍ତ୍ତମାନ ଏଇଟା ହେଉଛି ଦାଣ୍ଡ ପଟର ଆମର ଭିଉ। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଆମର ଏଇଟା ଘରକୁ ଯିବା ପାଇଁ ରାସ୍ତା। ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ଯିବା ପାଇଁ ରାସ୍ତା ବର୍ତ୍ତମାନ। ଦେଖନ୍ତୁ, ଆମର ଦେଖିଦେଉଛି ବ୍ୟାନର ଗୋଟେ ମରା ହେଇଛି ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଆମର ଛାତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛାତ ଉପରକୁ ଯିବା, ଦେଖିବା ଛାତ ଉପରେ କ'ଣ କ'ଣ ସବୁ ଜିନିଷ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ସିଡ଼ି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ଆମ ରାଇଟ୍ ସାଇଡ଼୍ରେ ହେଉଛି ବାଲକୁନି ରହୁଛି। ଦେଖନ୍ତୁ, ଭିତରକୁ ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଯେଉଁ ଷ୍ଟୋର୍ ରୁମ୍, ମାନେ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ରହା ହୁଏ ତା ଭିତରେ। ସବୁ ଡେକ୍ଚି ଫେକ୍ଚି ଅଛି, ଅଦର ଜିନିଷ ସବୁ ଯାହା ଯେମିତି ଘରର ଅଦର ଅଲଗା ପ୍ରକାର ଜିନିଷ ସବୁ ଯେମିତି ରହେ, ଏଇଠି ସବୁ ଅଛି। ବର୍ତ୍ତମାନ ଏଇଟା ହେଉଛି ଆମର ବାଲକୋନି ରୁମ୍। ଦେଖନ୍ତୁ ଛାତର ବାଲକୋନି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗାଁର ବାହାର ଭ୍ୟୁ। ରାଇଟ୍ ସାଇଡ଼୍ରେ ଛକ ଆଡ଼େ ଯିବା ପାଇଁ ରାସ୍ତା ଅଛି। ପୁଣି ଲେଫ୍ଟ ସାଇଡ଼୍ରେ ଆମେ ନଦୀ କୂଳକୁ ଯିବା ପାଇଁ ଏଇଟା ରାସ୍ତା ଅଛି। ଦେଖନ୍ତୁ, ଛୋଟ ଗାଁଟି ଆମର, ବେଶୀ ବଡ଼ ନୁହଁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ସବୁ ଥୁଆ ହେଇଛି, ସବୁ ଅଦର ପ୍ରକାର ଅଲଗା ପ୍ରକାର ଜିନିଷ ସବୁ ଥୁଆ ହେଇଛି ଉପରେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏ ଆମ ରୁମ୍। ବର୍ତ୍ତମାନ ଏପଟ ସାଇଡ଼୍ରେ ଏ ଦାଣ୍ଡଘର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଚାଲନ୍ତୁ ଯିବା। ଆମର ଏଇଟା ହେଉଛି ରୁମ୍। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଯେଉଁ ରୁମ୍ ଅଛି। ବର୍ତ୍ତମାନ ଆମର ଜଗନ୍ନାଥ ଠାକୁର ଅଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଦୁଇ ବଖରା ରୁମ୍ ଅଛି। ବର୍ତ୍ତମାନ ଆମର ଏଇଟା ଫାଷ୍ଟ ବଖରାଟା ଏଇଟା ହେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ଅଛି, ଫ୍ୟାନ୍ ଅଛି। ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଏଇଟା ଆମର ସେକେଣ୍ଡ ରୁମ୍। ବର୍ତ୍ତମାନ ଏଇଟା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଆମର ଛୋଟ ରୁମ୍ ଗୋଟେ, ବେଶୀ ବଡ଼ ନୁହଁ। ଆଉ ଏ ରୁମ୍ଟାରେ ବର୍ତ୍ତମାନ ଆମେ ରହୁଛୁ, ଉପର ରୁମ୍ଟାରେ ବର୍ତ୍ତମାନ ଫ୍ରେଣ୍ଡସ୍। ସବୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ବି ବର୍ତ୍ତମାନ ଆମର କିଛି ଭଲ ଜିନିଷ ଅଛି ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ଯଦି ଭଲ ପାଉଥିବେ, ଆପଣ ଟିକେ ପ୍ଲିଜ୍ ଲାଇକ୍, କମେଣ୍ଟସ୍, ସେୟାର ସବୁ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଘଣ୍ଟି ବଟନ୍ଟାକୁ ଟିକେ, ବେଲ୍ ବଟନ୍ ଟିକେ ବଜାଇ ଦେବେ ଫ୍ରେଣ୍ଡସ୍। ସବୁ ଫ୍ରେଣ୍ଡସ୍, ବଜାଇ ଦେଲେ ବର୍ତ୍ତମାନ ମୋ ନୂଆ ଚ୍ୟାନେଲ୍ ଆପଣ କେମିତି ଗ୍ରୋ କରିବି, ସେଇଟା ଆପଣଙ୍କ ହାତରେ କଥା। ବର୍ତ୍ତମାନ ଆପଣ ଟିକେ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ତ ଦେଖିଲେ ମୋ ଫ୍ୟାମିଲି, ଛୋଟ ଫ୍ୟାମିଲି। ବର୍ତ୍ତମାନ ବାପା ବର୍ତ୍ତମାନ ନାହାନ୍ତି, ବାହାରେ ଅଛନ୍ତି। ବର୍ତ୍ତମାନ ବୋଉ ଅଛି ଆଉ ଆମର ଝିଅ ଆଉ ଆମର ୱାଇଫ୍ ଅଛନ୍ତି ତଳେ। ବର୍ତ୍ତମାନ ଝିଅ ତ କାନ୍ଦୁଥିଲା, ଦେଖିଲେ ଆପଣ। ବର୍ତ୍ତମାନ ଏଇଭଳିଆ ଜିନିଷ ଆମର ଡେଲି ଲାଇଫ୍ କିଛି ନାହିଁ। ଆପଣମାନଙ୍କର ଯେମିତି ଡେଲି ଲାଇଫ୍, ମୋର ବି ସେମିତି ଡେଲି ଲାଇଫ୍। ବର୍ତ୍ତମାନ ସବୁ ଏକା ଜିନିଷ ସମସ୍ତଙ୍କର। ମୋର ବି ଡେଲି ଲାଇଫ୍ ଆପଣମାନଙ୍କୁ ସେୟାର କରିବାକୁ ଇଚ୍ଛା ହେଲା ଟିକେ, ମୁଁ ଆପଣଙ୍କୁ ବି ମଧ୍ୟ ସେୟାର କଲି ମଧ୍ୟ। ଆପଣ ବି ତ ସେୟାର କରୁଛନ୍ତି, ଡେଲି ଲାଇଫ୍ ଦେଖୁଛନ୍ତି। ମୋର ବି ସେମିତି ଡେଲି ଲାଇଫ୍। ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ଟିକେ ସପୋର୍ଟ କଲେ ବର୍ତ୍ତମାନ ମୁଁ ବି ଗ୍ରୋ କରିପାରିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଆଉ କିଛି ଜିନିଷ ଦେଖେଇବି ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଘରକୁ ଆମେ ଯିବାକୁ ବର୍ତ୍ତମାନ ଯାଉଛେ। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ଘର ଅଛି, ଆମେ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଗୋଟେ ନେକ୍ସଟ ଆଉ ଗୋଟେ ଘରକୁ ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏପଟ ବାରିକରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, କଦଳୀ ଗଛ କେମିତି କ'ଣ ଲାଗିଛି ଦେଖନ୍ତୁ ବର୍ତ୍ତମାନ। ତାପରେ ଆମର ଗଛ କଟାକଟି ଚାଲିଥିଲା ବର୍ତ୍ତମାନ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ସବୁ କଟା ହେଉଛି ଏପଟ ସାଇଡ଼୍ରେ, ବର୍ତ୍ତମାନ ପଡ଼ିଛି ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା ବର୍ତ୍ତମାନ ଆଗକୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାରିକରେ ଆମର ଗଛ ଗୋଟେ ଥିଲା, ସେଇଟା ଆମର କଟାକଟି ଚାଲିଥିଲା ତ ସେଇଥିପାଇଁ ବର୍ତ୍ତମାନ ଚାଲିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଗଛ କଟା ଚାଲିଛି ବର୍ତ୍ତମାନ ସବୁ। ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଉଛି। ବର୍ତ୍ତମାନ କେମିତି କ'ଣ ଗଛ କଟା ହେଉଛି, ମୁଁ ହେଲ୍ପ କରିଦେଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭଲ ଭାବରେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କାମ ସରିଗଲାଣି। ବର୍ତ୍ତମାନ ଆମେ ଘରକୁ ଯିବାକୁ ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ବାରିଘର ଭ୍ୟୁ ରହୁଛି। ବର୍ତ୍ତମାନ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖନ୍ତୁ କେମିତି ଘର ଅଛି, ସବୁ ଗଛ ପତ୍ର ଲାଗିଛି ସବୁ ଦେଖନ୍ତୁ ଫ୍ରେଣ୍ଡସ୍। ଗଛ କଟା ହେଇକି ସବୁ ପଡ଼ିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ଟିକେ ଜଣାଇବେ। ମୋର ତ ଡେଲି ଲାଇଫ୍ ବ୍ଲଗ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, କଟା ସରିଲାଣି ସବୁ ଗଛ କଟାକଟି। ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟ ସାଇଡ଼୍ରେ ରହୁଛି ଆମର ନ୍ୟୁ ହାଉସ୍। ଦେଖନ୍ତୁ, ଘର ବର୍ତ୍ତମାନ ହେଇଯାଇଛି ଏପଟ ସାଇଡ଼୍ରେ, ଏପଟ ଓଲ୍ଡ ହାଉସ୍ ଏପଟ ସାଇଡ଼୍ଟା, ରାଇଟ୍ ସାଇଡ଼୍ଟା। ବର୍ତ୍ତମାନ ଆପଣ ନିହାତି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଆମର ଶାଗ ଗଛ ଲଗା ହେଇଛି। ଚାଲନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ କେମିତି ଶାଗ ଗଛ ସବୁ ଲଗା ହେଇଛି। ଏଇଟା ଦାଣ୍ଡଘର ସାଇଡ଼୍ରେ ଲଗା ହେଇଛି ବର୍ତ୍ତମାନ। ଠିକ୍ ଅଛି, ବର୍ତ୍ତମାନ ଆମେ ପଳେଇ ଆସିଲେ। ଆମ ଗାଁର ଦୃଶ୍ୟ ଦେଖନ୍ତୁ, ଦାଣ୍ଡଘର ରାସ୍ତା ବର୍ତ୍ତମାନ ଅଛି। ଏପଟ ରାଇଟ୍ ସାଇଡ଼୍ରେ, ଏପଟ ଲେଫ୍ଟ ସାଇଡ଼୍ରେ ଏପଟ ଯିବାକୁ ରାସ୍ତା ଅଛି। ସେପଟ ସାଇଡ଼୍ ଗ୍ରୋସରୀ ଦୋକାନ ଗୋଟେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି ହେଇଛି ଟିକେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲା କି ଭଲ ଲାଗିଲାନି ମୋର ଏଇ ଛୋଟ ଭିଡ଼ିଓଟି। ମୁଁ ବର୍ତ୍ତମାନ ନୂଆ ବ୍ଲଗର୍। ବର୍ତ୍ତମାନ ଆପଣମାନେ ଟିକେ ମୋ ଭିଡ଼ିଓ ଯଦି କେଉଁଠି ଭୁଲ ଥାଏ, ତାହେଲେ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ସୋ ଫ୍ରେଣ୍ଡସ୍, ସବୁ ଜଗନ୍ନାଥଙ୍କ କୃପା ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ପାଇଁ ଭିଡ଼ିଓ ମୁଁ ୱାଇଣ୍ଡ ଅପ୍ କରିବାକୁ ଯାଉଛି ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଆଉ ଦୟାକରି ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ବର୍ତ୍ତମାନ ଆଜିର ଭିଡ଼ିଓ ବର୍ତ୍ତମାନ।